ଗୁଡ୍ ମର୍ଣ୍ଣିଂ ଆଣ୍ଡ ସମସ୍ତଙ୍କୁ ନମସ୍ତେ ଆଣ୍ଡ ହର ହର ମହାଦେବ। ତ ଗାଇଜ୍, ପୁଣି ଥରେ ନୂଆ ବ୍ଲଗ୍ ନେଇକି ଆସିଛି ସବୁଦିନ ଭଳିଆ ଆଜି ବି। ତ ଆଜିର ବ୍ଲଗ୍କୁ ବି ଏଣ୍ଡ ପର୍ଯ୍ୟନ୍ତ ଜରୁର ଏକ୍ସପ୍ଲୋର କରନ୍ତୁ କିମ୍ବା ଦେଖନ୍ତୁ, ତ ନିହାତି ଆପଣମାନଙ୍କୁ ଭଲ ଲାଗିବ। ଏଇନା ଜଷ୍ଟ ମର୍ଣ୍ଣିଂ ହେଇଛି, ତ ଉଠିଛି। ଗାଇଜ୍, ଜରୁର ରୁହନ୍ତୁ ଏଣ୍ଡ ପର୍ଯ୍ୟନ୍ତ। ତ ଆମେ ଏଇନା ସକାଳୁ ସକାଳୁ ପାଣି ଆଣିବା ପାଇଁ ଯିବା। ଆପଣମାନଙ୍କୁ କିଛି ଆବାଜ ଆସୁଥିବ ଘୁଁ ଘୁଁ କରି, ଟିକେ ଆମର ବୋରିଂ ଚାଲିଛି। ତ ଆମେ ସକାଳୁ ସକାଳୁ ଆଜି ପାଣି ଆଣିବା ଗାଇଜ୍, ତ ତାପରେ ଦେଖା ହେବା। ଏତେ ଲଙ୍ଗ ତ ଦେଖେଇ ପାରିବାନି, ତ ପାଣି ଆଣିବା ଜଲ୍ଦି, ତାପରେ ଦେଖା ହେବା। ଆହୁରି ଆହୁରି ବହୁତ କାମ ଅଛି, ତ ଦେଖା ହେବା ଗାଇଜ୍ ଏମିତି ହିଁ। ତ ଜଲ୍ଦି ଜଲ୍ଦି ବାଲ୍ଟିକୁ ଧରିବା, ତାପରେ ଚଲୋ ବୋରିଂ ପାଖକୁ, ବୋରିଂରୁ ପାଣି ଆଣିବା। ଚଲୋ। ଏଇନା ଜଷ୍ଟ ପାଣି ଆଣିଲି, ତାପରେ ଏଇନା ମୁଁ ସବଜି କାଟୁଛି, ଆପଣମାନଙ୍କୁ ଦେଖାଉଛି। ଇଏ ଦେଖ, କୁନ୍ଦୁରି, ଭେଣ୍ଡି, ଆଳୁ। ଜଲ୍ଦି କାଟିବା ଗାଇଜ୍, ଏମିତି ଦେଖେଇ ପାରିବାନି, ବେଶୀ ଲଙ୍ଗ ହେଇଯିବ। ତ ଜଲ୍ଦି କାଟିବା, ତାପରେ ଦେଖା ହେବା। ବାଏ। କୁନ୍ଦୁରି ଆଉ ଆଳୁ। ତ ଏଇନା ଆମେ ଯିବା ବସ୍ ଷ୍ଟାଣ୍ଡକୁ ଭାଇଙ୍କୁ ଛାଡ଼ିବା ପାଇଁ। ତ ଦୋସ୍ତ, ସାଇକେଲ ବାହାରିବା, ତାପରେ ଚଲୋ ବସ୍ ଷ୍ଟାଣ୍ଡ ଟିକେ ବୁଲି ଆସିବ ବସ୍ ଷ୍ଟାଣ୍ଡରୁ। ଆଉ ସକାଳୁ ସକାଳୁ ତ ଆମର ଭାଇ ଯାଉଛନ୍ତି ସକାଳୁ ସକାଳୁ ଘରକୁ, ତ ବସ୍ ଷ୍ଟାଣ୍ଡକୁ ନେଇ ଛାଡ଼ିବା। ଆଉ ଯେଉଁ ଆଜି ଖରା ହେଉଛି, ଭାଇ ଚାଲିଛନ୍ତି, ସାଇକେଲ ଚଲେଇବା। ଚଲୋ। ନାଇଁ ନା, ମୁଁ ବସ୍ ଷ୍ଟାଣ୍ଡକୁ ପହଞ୍ଚିଲି, ଭାଇଙ୍କୁ ଛାଡ଼ିଲି, ଆଉ ପୁଣି ଥରେ ଯାଉଛି ଦିଦିଙ୍କୁ ଆଣିବା ପାଇଁ। ତଳ ଆଡ଼କୁ ଯାଉଛି। ଆଉ ଗୋଟେ ବସ୍ ଷ୍ଟାଣ୍ଡ ଅଛି, ତ ଚଲୋ ଜଲ୍ଦି ଆଣିବା। ଦିଦି ଆସିଲେ, ଇଏ ଦେଖ ଦିଦି। ତ ଆସିଲେ ଚାଲି ଚାଲି ଅଧା ରାସ୍ତା, କାହିଁକି ନା ଖରା ହେଉଛି। ତ ଏନା ଭାଇଙ୍କୁ ତ ଛାଡ଼ି ଦେଇକି ଆସିଲେ, ଏନା ଦିଦିଙ୍କୁ ଛାଡ଼ି ଦେଇକି ଆସିବା। ଆଉ ବସ୍ ଷ୍ଟାଣ୍ଡ ପହଞ୍ଚିଲି, ଦିଦିଙ୍କୁ ବି ଆଣି ଛାଡ଼ିଲେ ବସ୍ ଷ୍ଟାଣ୍ଡ। ଇଏ ଦେଖ, ଗଲେ। ଆଉ ଏଇନା ଆମେ ଯିବା ଘରକୁ। ଆଉ ଯେଉଁ ଗରମ ଲାଗୁଛି ଗାଇସ୍, ଏଇନା ଯଦି ଆହୁରି ଠିଆ ହେବା ଆହୁରି ଗରମ ଲାଗିବ, କାହିଁକି ନା 1 ବାଜେ 2 1 2 ବାଜେ ପର୍ଯ୍ୟନ୍ତ ପୁରା ଗରମ ହେଇକିରି ଥିବ, ତାପରେ ସେପଟେ କମିଯିବ। ଏଇନା ଯିବା ଘରକୁ, ତାପରେ ଆମର କାମ ବି ଅଛି, ତ ରୋଷେଇ ଫୋଷେଇ କରିବା ଯାଇକରି। ଆଉ ଜଲ୍ଦି ଯିବାନି ଯଦି ଲେଟ୍ ହେଇଯିବ, ତ ଜଲ୍ଦି ଯିବା, ଆଉ କାମ ବି ଅଛି। ପହଞ୍ଚିଲି ଜଷ୍ଟ, ଆଉ ଯେଉଁ ଖରା ହେଇଛି, ଜଲ୍ଦି ଯିବା। ମୁଁ ଏଇନା ବର୍ତ୍ତମାନ କିଚେନରେ ଅଛି, ତ ରୋଷେଇ ଚାଲିଛି। ମୁଁ ସେପଟ ଭାଇ ଓ ଦିଦିଙ୍କୁ ଛାଡ଼ି ଦେଇକରି ଆସିଲି, ତାପରେ ମୁଁ ଏପଟେ ରୋଷେଇ କରୁଛି। ଆଉ ଦେଖ, ସେଠି ଭାତ ବସେଇଛି ଆଉ ଏଠି କୁନ୍ଦୁରି ଭଜା କରିଛି। ତ ହେଇଯିବ ଆଉ କିଛି ଡେରି ପରେ, ତ କରିବାକୁ ତ ହେବ। ତ ଗାଇସ୍, ଇଏ ଦେଖ, ଇଏ କୁନ୍ଦୁରି ଆଉ ଆଳୁ ଭଜା, ଇଏ ପଖାଳ ଭାତ ହେବ। ଆଉ କିଛି ଡେରି ପରେ ହେବ, ତ ଦେଖା ହେବା ଏମିତି ଗାଇସ୍, ହେବାକୁ ଦେବା। ତା କାମ କରୁଥିଲି, କଢ଼ାରେ ଚେଙ୍କେଇ ହେଇଗଲି ଗାଇସ୍। ଇଏ ଦେଖ, ଏଠି ଦେଖାଯାଉଥିବ ହାଲକା ସା ଫୁଲି ଯାଇଛି। ତ ସବଜି ଗୁଡ଼ା ମୁଁ ଏମିତି ପକାଉଥିଲି, ସାଇଡ଼୍ରେ ଟିକେ ବାଜିଗଲା ହାତ। ଇଏ ଦେଖ, ଜଳଉଛି, ଫୁଲି ନଥିଲା, ହାଲକା ହାଲକା କରି ଫୁଲିଗଲା ଗାଇସ୍। ଓ କାମ କିଚେନ୍ରେ ଯଦି କାମ କରିବନି, କିଛି ତ କିଛି ନିଶ୍ଚୟ ହେବ। ଆଉ ଦେଖିକି କାମ କରିବା କଥା। ଆଉ ମୁଁ ଦେଖିକି କରୁଥିଲି, ଏତେ ଦିନ ଚେଙ୍କେଇ ନ ହେଇଛି, ଆଜି ଫାଷ୍ଟ ଏମିତି ହେଇଛି ଗାଇସ୍। ଏଇଠି ବାରିପଦାରେ। ଘରେ ଚେଙ୍କେଇ ହେଇଛି, ଲେକିନ୍ ଚେଙ୍କେଇବାର ଚେଙ୍କେଇ ହେଇଛି ଘରେ, ଲେକିନ୍ ବାରିପଦାରେ ଯେଉଁ ଦିନଠୁ ଆସିଛି ସେଦିନଠୁ ମୁଁ ଚେଙ୍କେଇ ହେଇନି। ଆଜି କେମିତି କିଏ ଜାଣ ବାଜିଗଲା ଟିକେ ହାତରେ। ଆଉ ବାଜିବ, କାହିଁକି ନା କିଚେନ୍ରେ କାମ କରେ ତ କିଚେନ୍ ବାଜିବ ସେମିତି ଆଉ ହେବ। କମ୍ପ୍ଲିଟ୍ ମୋର ରୋଷେଇ ହେଇଗଲା। ତ ଏଇନା ମୁଁ ରୁମ୍କୁ ଆଣିଛି ଖାଇବା ବୋଲି, ଆଉ ଗରମ ବି ଅଛି। ଇଏ ପଖାଳ ଆଉ ଇଏ କୁନ୍ଦୁରି ଆଉ ଆଳୁ ଭଜା। ଲଙ୍କା ବି ଟିକେ ଆଣିଛି। ତ ଲଙ୍କା ତ ଖାଏନି ଏତେ, ଟିକେ ଟିକେ। ମୁଁ ତ ଏମିତି ଲଙ୍କା ଖାଏ, ମାନେ ଲଙ୍କା ଖାଇବି, ଯଦି ଟିକେ ରାଗ ଲାଗିଲା ଆଉ ଖାଇବିନି, ସେ ପାଖରୁ ଖାଇବିନି, ଆଉ ଏମିତି ଖାଏ ଲଙ୍କା। ତ ଆଉ କିଛି ପରେ ଖାଇବା। ମୁଁ ରୁମ୍କୁ ଆଣିଛି, ଫ୍ୟାନ୍ ବି ଚଲାଇଛି, କାହିଁକିନା ଟିକେ ଥଣ୍ଡା ହେଇଯିବ ଭାତ ଗୁଡ଼ା, ଆଉ ତାପରେ ଖାଇବା। ଆଉ ଗରମ ଗରମ ଏଇନା ଓହ୍ଲେଇଲେ। ଆଉ ଏଇନା ମୁଁ ଜଷ୍ଟ ଭାତ ଖାଇଲି, ତାପରେ ଟିକେ ବସିଥିଲି। ତ ଏଇନା ଟାଇମ୍ ହେଇଛି 4ଟା ହେଇଛି। ତ ବାହାରିଲି, ସାଇକେଲ ବାହାରିଛି, ଆଉ ଯେଉଁ ଭ୍ୟୁ ଦେଖାଯାଉଛି, ଇଏ ଦେଖ, ମସ୍ତ ସନସେଟ୍ ହେଉଛି। ଆଉ ଏପଟେ ଦେଖ, ଆଉ ଏପଟେ ବି ସେପଟେ ଇଲେକ୍ଟ୍ରିକ୍ ଖୁଣ୍ଟିରେ ଚଢ଼େଇ ବସା କରିଛନ୍ତି। ଯେଉଁଠିକି ଯାଉଛି ସେଇଠି ଯେତେବେଳେ ସନସେଟ୍ ହୁଏ ଭଲ ଦେଖାଯାଏ, ଭଲ ଲାଗେ। ତ ଯିବା ଆଉ ତ ଫେରାଣ ମୁଁ ପହଞ୍ଚିଲି, ତ ଆହୁରି ଦୂର ଅଛି, ଲେକିନ୍ ମୁଁ ମେନ୍ ରୋଡ଼ରେ ଅଛି। ଦେଖ, ଏମିତି କିଛି ଏପଟେ ରାସ୍ତା ଗୋଟେ ଅଛି, ଗଳିଟା ଏ ଯେଉଁ ସେଇ ଗଳିରେ ଯିବା ଗାଇସ୍। ମୁଁ ପହଞ୍ଚି ଯାଇଛି ଫାଇନାଲି ମନ୍ଦିର ପାଖକୁ। ଇଏ ଦେଖ, ଏପଟେ ମନ୍ଦିର ହେଲା। ଆଉ ସନ୍ଧ୍ୟାବେଳକୁ ଖୋଲାଯିବ ଟିକେ ରାତି ରାତିରେ। ତ ଏଇନା ତ ଖୋଲାଯିବ ନା। ଆମେ ଏଇନା ନଦୀ ଆଡ଼କୁ ଯିବା, ନଦୀରୁ ବୁଲି ଆସିବା। ରଖିଛି ସାଇକେଲ ଚାବି ନାହିଁ ତ ସାଇଡ଼୍ ରଖିଛି। ଟିକେ ନଦୀ ପାଖକୁ ପହଞ୍ଚିଛି। ଏପଟେ ମୋ ସନସେଟ୍ ହେଉଛି, ଏପଟେ ନଦୀ ଅଛି, ଦେଖାଯାଉନି। ଯିବା ତଳ ଆଡ଼କୁ। ଆଉ ନା ମୁଁ ନଦୀ ପାଖକୁ ଆସିଛି। ଏପଟେ ଭଲ ସନସେଟ୍ ହେଉଛି। ଆମେ ଯିବା ସେପଟକୁ। ଗୋଟେ ଅଙ୍କଲ ମାଛ ଧରୁଛନ୍ତି, ଇଏ ଧରିଛନ୍ତି ଗୋଟେ। ତ ଆମେ ଯିବା ସେପଟକୁ, ଚଲୋ। ଇଏ ଦେଖ, ଚାଲି ଚାଲି ଆସିଛି। ଆଉ ସାଇକେଲଟା ସେପଟେ ରଖିଛି, ସାଇକେଲ ଚାବି ନାହିଁ ତ ଡର ବି ଲାଗୁଛି। ପୁରା ଲଟା ଲଟାରେ ଚାଲିଛି ଗାଇଜ୍। ଏଇନା ଆସିଛି ପୁରା ବାଲି ପାଖକୁ। ଆଉ ଏତେ ଗୁଡ଼ିଏ ଏମିତି ବାଲି ଅଛି, ଦେଖ ପଛରେ ଦେଖାଯାଉଥିବ। ଇଏ ଦେଖ, ଏମିତି କିଛି। ଲେକିନ୍ ଏପଟେ ଟିକେ ଲାଟ୍ରିନ୍ କରିଛନ୍ତି। ଆଉ ନଦୀ ଧାର ତ ସେମିତି ହିଁ। ତ ଏଇନା ମୁଁ ଯାଉଛି ସେପଟକୁ, ଟିକେ ଯାଉଛି, ଟିକେ ଚାଲାବୁଲା କଲେ ଟିକେ ଭଲ ଲାଗିବ। କେତେ ଠିଆ ହେବ ଗୋଟେ ହିଁ ଜାଗାରେ। ତ ଗାଇଜ୍, ମସ୍ତ ପୁରା ଚାଲାବୁଲା କରୁଛି। ଆଉ ଏଟା ଚପଲଟା ଧରିଛି ତ ବାଲିରେ ତ ଖାଲି ଗୋଡ଼ରେ ଚାଲିଲେ ଟିକେ ମଜା ଲାଗିବ। ଏପଟେ ରହିଲା ଏମିତି, ସେପଟେ ମନ୍ଦିର ଅଛି। ମନ୍ଦିରଟା ସନ୍ଧ୍ୟାରେ ଯାଇକରି ଖୋଲାଯିବ, ଏଇନା ତ ନାହିଁ। ଖାଲି ବୁଲୁଛି। ଆଉ ଏପଟେ ଟିକେ ବୁଲାବୁଲି କରିବା, ତାପରେ ଯିବା। ଆଉ ବହୁତ ଭଲ ଲାଗୁଛି ଗାଇଜ୍, ଲେକିନ୍ ଏପଟେ ଆସିକି ବହୁତ ଭଲ ଲାଗୁଛି। ଟିକେ ଥଣ୍ଡା ଥଣ୍ଡା ହାବା ପାଣି ସହିତ ଆଉ ବାଲିର। ବସିଛି, ଚାଲାବୁଲା କରେ ଟିକେ ଗରମ ଲାଗିଲା ତ ଏଇନା ଟିକେ ବସିଛି। ଆଉ ଏତେ ଜୋରସେ ଖରା ହେଉଛି, ବାଲିକା ବି ପୁରା ଗରମ ହେଇଯାଇଛି ଗାଇଜ୍। ମୁଁ ଯେତେବେଳେ ଆସିଥିଲି ଫାର୍ଷ୍ଟ ଟାଇମ୍ ଏପଟକୁ, ସେ ଟାଇମ୍ରେ ଏତେ ଖରା ନ ହେଉଥିଲା ନା, ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା। ଏଇନା ଟିକେ ଖାଲି ବାଲିକା ପୁରା ଗରମ ହେଇଯାଇଛି, ଟିକେ ନୁହେଁ, ପୁରା ଗରମ ହେଇଯାଇଛି। ପୁରା ଭିତର ପର୍ଯ୍ୟନ୍ତ ପୁରା ଗରମ ହେଇଯାଇଛି ଗାଇଜ୍ ବାଲିଗୁଡ଼ା। ମୁଁ ବସିଛି ବସିଛି ଯେତେବେଳେ ଦେଖୁଛି ପୁରା ଗରମ, ପୁରା ଗରମ ହେଇଯାଇଛି। ଇଏ ଦେଖ ଗାଇଜ୍ ବାଲି। ଇଏ କେଉଁ ନଦୀ ମୁଁ ଜାଣିନି, ଲେକିନ୍ ନଦୀଟା ତ ବହୁତ ବଡ଼ ଅଛି। ଇଏ ଦେଖ, ଏମିତି କିଛି ଦେଖାଯାଉଛି, ଏମିତି କିଛି ସାମ୍ନାରେ ଏମିତି କିଛି ଭିଉ ଦେଖାଯାଉଛି। ଆଉ ଏପଟେ ସନସେଟ୍ ହେଉଛି। ଇଏ ଦେଖ, ଏଇ ଯେଉଁ ନଦୀ ଧାରେ ଧାରେ ସବୁ ଘର ଅଛି। ମୁଁ ଯେଉଁଠି ଅଛି ସେଟା ନଦୀ। ଆଉ ଏତେ ବଡ଼ ଏରିଆ ଦେଖ, ସେପଟେ ଅଛି, ତାପରେ ଏପଟେ ଅଛି। ବଡ଼ ନଦୀ। ଯଦି ବର୍ଷା ଦିନେ ପୁରା ପାଣି ପ୍ୟାକ୍ ହେଇକି ଥାଏ, ଅଲଗା ହିଁ ଦେଖାଯାଉଥିବ ବୋଧେ। ଏଇନା ମୁଁ ବସିଥିଲି, ତାପରେ ବସି ବସି ଟିକେ ଭଲ ଲାଗିଲା ଏମିତି କିଛି। ଆଉ ରାତି ହେବାକୁ ଯାଉଛି, ଆମେ ଯିବା ଏଇନା ଘର ଆଡ଼କୁ ନାହିଁ, ଏଇନା ଆମେ ଯିବା ମନ୍ଦିରକୁ, ମନ୍ଦିର କିଛି ଦର୍ଶନ କରିବା, ତାପରେ ଯିବା ଘରକୁ। ପାଣି ପାଖକୁ ପହଞ୍ଚିଲି। ଇଏ ଦେଖ, ଏଇଟା ଟିକେ ଧୁଆ ଧୋଇ ହେଇଯିବା। ମୁଁ ଏଇନା ଧୋଇକରି ଆସିଲି, ମସ୍ତ ଚାଲିଛି। ଆଉ ପହଞ୍ଚିଗଲିନି, ଆଉ ଟିକେ ସେପଟେ ଅଛି। ଚାଲିଛି ରାସ୍ତାରେ, ନଦୀ ଧାରେ ଧାରେ ଚାଲିଛି ଗାଇଜ୍। ପାହାଚ ପାଖକୁ ପହଞ୍ଚିଛି। ଇଏ ଦେଖ ପାହାଚ, ଏମିତି ରହିଲା ନଦୀ। ଚଲୋ, ଚାଲିଛି। ଆଉ ଆସିଲି ତ ମନ୍ଦିର ଦେଖୁଛି ଖୋଲୁଛି, ଖୋଲାଯିବ ନା ନାହିଁ, ଖୋଲିଛନ୍ତି ବୋଧେ, ତ ଯାଇକରି ଆସିବା ଗାଇସ୍। ଗାଇସ୍, ମୁଁ ମେନ୍ ରୋଡ଼କୁ ବାହାରିଲି। ହଁ, ଆସିଲି ଯେମିତି ମନ୍ଦିର ଦେଖାଗଲା। ଏଠି ରାଧାକୃଷ୍ଣ ମନ୍ଦିର ଅଛି, ଆମେ ଯିବା ଏପଟକୁ। ଏଇନା ଜଷ୍ଟ ପହଞ୍ଚିଲି ତ। ଆଉ ଏତେ ଗରମ ଲାଗୁଛି। ଆଉ ଆଜିକାଲି ଟିକେ ମାନେ ଆଜି ଆସିବା ବେଳକୁ କିଛି ମାନେ ହେଇଥାନ୍ତା ଆକ୍ସିଡେଣ୍ଟ। ତ ଆଜିକାଲି ଟିକେ ଟିକେ କରି କିସ ହେଉଛି କେଜାଣ, ଏଇ କେତେ ଦିନ ହେବ ଟିକେ ଟିକେ କରି ମାନେ କିଛି ନା କିଛି ହେଉଛି ଏମିତି ଲାଗୁଛି ଏଇ କେତେ ଦିନ ଟିକେ। ତ ଜାଣିପାରୁନି ଆଜି କିସ ଲାଗି ହେଉଛି। ତ ନା କାହାର ନଜର ଲାଗିଗଲା ନା କିସ, ମୁଁ ଜାଣିପାରୁନି। ତ ଆଗରୁ ନଥିଲେ, ଏଇ କେତେ ଦିନ ଟିକେ ଟିକେ କରି ମାନେ କିଛି ନା କିଛି ହେବା ଏମିତି ମାନେ ଲାଗୁଛି ଏଇ କେତେ ଦିନ ଟିକେ। ତ କିସ କହିବି ଗାଇଜ୍, କିଏ ଯଦି ମୁଖେ ମୋ ଏଇ ମାନେ ଏମିତି କିଛି ମାନେ ବ୍ଲଗ୍ କରୁଛି, ତ କାହାକୁ କେମିତି ମାନେ ସବୁ ଲୋକଙ୍କୁ ତ ପସନ୍ଦ ଆସିବନି ନା। କାହାକୁ ଯେମିତି ଲାଗୁନଥିବ, ତାକୁ ତ କିଛି ବହୁତ ଫିଲିଂ ହେଉଥିବ ନା। ତ ସେଥିପାଇଁ ବୋଧେ କିଛି ମାନେ ନଜର ଲାଗିଗଲା ବୋଧେ ଲାଗୁଛି। ତ ହଉ ଗାଇଜ୍, ଏମିତି ତ ହେବା କଥା।
ହେବ ଆଉ ଯାହା ହେବ ହେବ, ଦେଖାଯିବ ଗାଇଜ୍। ତ ହଉ, ଏଇନା ମୁଁ ପହଞ୍ଚିଲି। ତ ଏଇନା ଆମେ କିଛି ରୋଷେଇ ଫୋଷେଇ କରିବା। ଆଉ ରୋଷେଇ ଥିଲା ସକାଳର, ସକାଳେ ମୁଁ ବେଶୀ କରି କରିଥିଲି ଦିଦିମାନେ ଖାଇବେ ବୋଲି। ତାପରେ ସେମାନେ ସକାଳେ କାଲିର ପଖାଳ ଗୁଡ଼ା ଖାଇକି ପଳେଇଲେ ସକାଳେ। ଆଉ ଦିଦି ବି ଭାଇ ବି। ଭଜା ଅଛି, ଟିକେ ଫଳ ଅଛି, ହେଇଯିବ ନାକି ଲାଗୁଛି ଗାଇସ୍। ତ ଦେଖି ହେଇଯିବ। ତ ଆଉ ଟିକେ ପରେ ଖାଇବା, ଏଇନା ତ ନାହିଁ, ଆଉ ଟିକେ ପରେ ଖାଇବା। ଆଉ ଫ୍ରେଣ୍ଡ, ମୁଁ ଏଇନା ବର୍ତ୍ତମାନ ଖାଇଲି ଏଇନା ଜଷ୍ଟ। ତ ତାପରେ ଗେଟ୍ ଗୋଟା, କବାଟ ଗୋଟା ଲଗେଇଦେଲି। ତାପରେ ଏଇନା ମୁଁ ଅଛି ରୁମ୍ରେ। ତ ଏଇନା ମୁଁ ଏ ଭିଡ଼ିଓକୁ ଏଡ଼ିଟ୍ କରିବି। ସବୁଦିନ ଏଡ଼ିଟ୍ କରିବି କହିକି ମୁଁ ଶୋଇପଡ଼ୁଛି ଗାଇଜ୍, ଯାହା ସକାଳେ ନହେଲେ ଦିନରେ କରୁଛି। ତ ଆଗରୁ ଟିକେ ମୁଁ ଏଇ ଟାଇମ୍ରେ କରୁଥିଲି, ଏଇ କେତେ ଦିନ ହେବ ତାପରେ ମୁଁ ରାତିରେ କରିପାରୁନି। ଏଇ ଟାଇମ୍ରେ ଶୋଇପଡ଼ୁଛି ତ ନିଦ ଆସୁଛି, ତାପରେ ସକାଳେ ନହେଲେ ଦିନରେ କରୁଛି। ଆଉ ତ ଆଜି ଚେଷ୍ଟା କରିବା ରାତିରେ ଏଡ଼ିଟ୍ କରିବା ପାଇଁ ଏଇନା ଜଷ୍ଟ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଜି ହେଉଛି ଜୁନ୍ 1 ତାରିଖ। ମୁଁ ଜାଣିନଥିଲି, ପରଦିନକୁ ମୁଁ 1 ତାରିଖ ଭାବିଲି, ତ ସରି, ଆଜି ହେଉଛି ଜୁନ୍ 1 ତାରିଖ। ଆଜିଟା ଦିନ ବି ବହୁତ ଭଲ ଥିଲା, ଲେକିନ୍ କିଛି କିଛି ଘଟଣା ହେବାକୁ ଯାଉଛି ବୋଧେ, ମୁଁ ଜାଣିପାରୁନି। ଲେକିନ୍ ଏମିତି ଲାଗୁଛି ଟିକେ ଟିକେ, ତ ଟିକେ ନର୍ଭସ୍ ନର୍ଭସ୍ ଲାଗୁଛି। ଫିର୍ ବି କିସ କରିବା, ତ ଦେଖାଯିବ। ତ ଗାଇସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା ଆଣ୍ଡ ଦେଖା ହେବା ଏମିତି ହିଁ ଆଉ ଗୋଟେ ନୂଆ ବ୍ଲଗ୍ରେ। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ପ୍ୟାରା ସେ ଗୋଟେ ଲାଇକ୍ କରିକି ଯାଆନ୍ତୁ ଆଣ୍ଡ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ହିଁ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye, thank you for watching, bye.